ସମସ୍ତେ ଜାଣିପାରିବେ। ମୋର ଆଜି ଯେଉଁଟା ବ୍ଲଗ୍ରେ ତମେ ସବେ ଫାର୍ଷ୍ଟ ଟାଇମ୍ ଥମ୍ବନେଲ୍ଟାକୁ ଦେଖିକି ଗମ୍ ପାଉଛନ୍ତି ବ୍ଲଗ୍ଟାରେ କି ଆସିବାକୁ ବା କି ଦେଖିବାକୁ ଚାହୁଁଛି। ତ ଥମ୍ବନେଲ୍ ଦେଖିକି ଗମ୍ ପାଇଲେ, ତ ଥମ୍ବନେଲ୍ଟା କେମିତି ହେଇଛି ସେଇଟାକୁ କମେଣ୍ଟ କରିବେ, ଲାଇକ୍ ସେୟାର ସବୁ କରିବେ। ତ ଥମ୍ବନେଲ୍ ଯୋଗୁରୁ ସମସ୍ତେ ଜାଣିପାରିବେ। ଆଉ ଟ୍ରେଲରଟାକୁ ଟିକେ ଯେଉଁଟା ତମେ ଦେଖୁଛ, ସେଇଟାକୁ ଟ୍ରେଲରରେ ଦେଖିକି ଭିଡ଼ିଓ ଯେଉଁଟା ବ୍ଲଗ୍ଟା ମୋର ସେଇ ବ୍ଲଗ୍ରେ ସବୁ ପାଇବେ। ମାନେ ଟ୍ରେଲରଟା ଦେଖିକି ଯେଉଁଟା ସେଇଟା ବି ପାଇବେ। ତ ମୁଁ ଭିଡ଼ିଓଟାକୁ ସ୍କିପ୍ ନାଇଁ କରିକି ଭିଡ଼ିଓଟାକୁ ପୁରା ଦେଖିନିଅ, ତା ପିଛେ ସବ ଦେଖେଇ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ ମୋ ଏଇ ଚ୍ୟାନେଲଟାକୁ ଯେତେ ବି ମୋର ମାଦବ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ରହୁଛି। ଆଉ লগতে ମୁଁ ଆଜି ଏଇ ଆମର ଯେଉଁଟା ଚା ବଗାନର ବିଷୟ, ଯେଉଁଟା ନାକି ଆମର ସେଲିବ୍ରେଟ୍ ଏନଭାଇରନମେଣ୍ଟ ଡେ ଟୁଡେ, ତ ସମସ୍ତେ ଜାଣିପାରିବେ। ତ ଆଜି ଆମର ଯେଉଁଟା ଆମର ବୃକ୍ଷରୋପଣ ବା ଆଜି ଆମର କେମିତି ଗଛ ଫଛ ଆମେ ରୋଇବା ଲାଗେ ଆଉ ଦେଖଭାଲ କରବା ଲାଗେ। ତ ଆଜି ଆମର ବଗାନ ଏଲାକା ଗୁଡ଼ାରେ ଯେହେତୁ ଆମର ଯେଉଁଟା ନାକି ସେଲିବ୍ରେଟ୍ ଡେ, यानी कि ଏନଭାୟରନମେଣ୍ଟ ଡେ, ମତଲବ ଆଜି ମାନେ ବଗାନର ଜଣେ ବିଶ୍ୱ ଦିବସ ହିସାବେ ଆଜି ମାନେ ବୃକ୍ଷରୋପଣ ତ ଆମର ସବେ ଜାଣନ୍ତି। ତ ସେହିପରି ମୁଁ ଆଜି ଏଇ ବ୍ଲଗ୍ଟାକୁ ନେଇକି ଆସାର ଉଦ୍ଦେଶ୍ୟ ହେଲା ଯେ ଆମର ଆଜି ସେଲିବ୍ରେଟ୍ ଏନଭାୟରନମେଣ୍ଟ ଡେ, ତ ଆମେ କେମିତି କି କରବା ଲାଗେ। ତ ମୁଁ ଆଜି ଆମର ଏଇ ମୁଁ ଯେଉଁଟା ଆମର ସପେଇ ବଗାନ, ତ ସେଇଠି ମୁଁ ଯାଇକି ବଗାନ ଭିତରେ ସେଲିବ୍ରେଟ୍ ଏନଭାୟରନମେଣ୍ଟ ମାନେ ଯେଉଁଟା ଆମର କାର୍ଯ୍ୟସୂଚୀ ରଖା ହେଇଥିଲା, ତ ବିଶେଷ କାରଣ ନେଇକି ମୁଁ ମାନେ ରଖିପାରିଲିନି କି ମାନେ ଆମର ଯେଉଁଟା ସପେଇ ବଗାନ, ତ ସେଇଠି ଗୋଟେ ଆମର ମାନେ କିଛି ଅସୁବିଧା ହେଲା। ଅସୁବିଧା ବିଶେଷ କାରଣ ଅସୁବିଧାଟା ହେଲା କି ଆମର ଯେଉଁଟା ଆମର ଚା ଫ୍ୟାକ୍ଟ୍ରି, ସେଇ ଫ୍ୟାକ୍ଟ୍ରିରେ ଆମର ମାନେ ପବ୍ଲିକ ଆଉ ସାହେବର ଲଗେ ଟିକେ ଠସ୍ ବଜଡ଼ ହେଇଯାଇଛି। ସେଇଟା ଆଜି ଅଲପ ମାନେ ହାଇ ହୁଲସ୍ତୁର ସିଷ୍ଟମରେ ଆଇଯାଇଥିଲା, ତ କିଛି ସମାଧାନ ହେଇ ଏବେ ତକ କି ହେଉଛି, କି କଥା କି ବାର୍ତ୍ତା, ଏଟା ମୁଁ ସମସ୍ତଙ୍କୁ ଏବେ ଜଣେଇ ପାରିବିନି। ମୁଁ ଜଷ୍ଟ ଜାଣିଲି ଯେ ଆମର ସପେଇ ବଗାନରେ କିଛି ମାନେ ଫ୍ୟାକ୍ଟ୍ରି ଭିତରେ ଶ୍ରମିକ ଆଉ ଯେଉଁଟା ଫ୍ୟାକ୍ଟ୍ରି ମ୍ୟାନେଜର ହେଉଛି ମ୍ୟାନେଜମେଣ୍ଟରେ, ତ ତାକର ଲଗେ କିଛି ମିସଅଣ୍ଡରଷ୍ଟାଣ୍ଡିଂରେ କିବା ଗୋଟେ ହେଇଥିଲା। ତ ସେଇଥିପାଇଁ ଆଜି ସବୁଯାକ ଆଜି ଥାନା ଘେରାଉ କରିଥିଲେ ଆସିକି। ତ ଆମର ଯେଉଁଟା ରାଇକସମାରି ଥାନା, ଥାନା କହିବାକୁ ଗଲେ ଥାନା ନୁହେଁ, ଆମର ଯେଉଁଟା ଆମର ରାଇକସମାରି ଆଉଟପୋଷ୍ଟ, ତ ଆରକ୍ଷୀ ସଖୀ ବୋଲିକି କହୁଛନ୍ତି। ତ ସେଇଠି ସବେ ଯାଇକି ଆମର ସବେ ବଗାନର ଚା ଶ୍ରମିକ ଯେତେ ସେକ୍ରେଟାରୀ ପ୍ରେସିଡେଣ୍ଟ ହଉ, ସବେ ଯାଇକି ଘେରାଉ କରିଥିଲେ ଆଉ ମାନେ କହୁଥିଲେ ଯେ ଆମର ଏମିତି ସେମିତି କଥା। ତ ସେଇଟା ପାଇଁ ମୁଁ ମାନେ ଆଜି ଆଉ ସେଇ ଦୁଃଖରେ ଯାଇକି ସେଲିବ୍ରେଟଟା ବା ଏନଭାୟରନମେଣ୍ଟ ସେଲିବ୍ରେଟଟା ମୁଁ କରିପାରିଲିନି। ମୋର ନିଜର ଅଫସୋସଟା ରହିଲା। ଗତିକେ ମୁଁ ସମସ୍ତ ଓଡ଼ିଆଙ୍କୁ, ମୋ ଆସାମ ଓଡ଼ିଆ ଯେତେ ସମସ୍ତଙ୍କୁ ମୋ ତରଫରୁ ଆଜି ସେଲିବ୍ରେଟ୍ ଏନଭାୟରନମେଣ୍ଟ ଡେକୁ ଶୁଭେଚ୍ଛା ଜଣେଇଲି। ଆଉ ଆମର ଯେଉଁଟା ଶିବସାଗର ହାଲୁଆଟିଂ ଆମଗୁଡ଼ି ବଗା ବର୍ଷିଲା ଚା ବାଗିଚାରେ ଯେଉଁଟା ନାହରକୁଟିଆ ବାଘ କହୁଛନ୍ତି, ସେଇଟାକୁ ଧରିଥିଲେ, ସେଇ ଫୁଟେଜଟା ମୋ ଜାଗା ଟିକେ ଅଛି। ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ଯେ ନାହରକୁଟିଆ ବାଘଟା କେମିତି ଅଛି, କେମିତି ଗର୍ଜୁଛି, ସେଇଟା ମୁଁ ସମସ୍ତଙ୍କୁ ଆଗକୁ ଭିଡ଼ିଓ କ୍ଲିପ୍ ନେଇକି ଆସୁଛି। ଟିକେ ସମସ୍ତେ ଦେଖିବେ, କାହିଁକି ଭିଡ଼ିଓ ମାନେ ଆମେ ଫିଲ୍ମ ଗୁଡ଼ାକୁ ଦେଖୁଛୁ ବାଘ କେମିତି ରହୁଛି କେମିତି ନାହିଁ। ମୁଁ ମାନେ ହକିକତ ଭିଡ଼ିଓଟାରେ ଦେଖେଇବି।
ଯେ ବାଘକୁ କେମିତି ପିଞ୍ଜରାରେ ଧରିକି ରଖିଛନ୍ତି ଆଉ ସେଇ ବାଘଟା କେମିତି ଅଛି, କେମିତି ଗର୍ଜୁଛି, କେତେ ବଡ଼ ଅଛି, କେତେ ଉଚ୍ଚା ଆଉ କେତେ ଲମ୍ବା ଅଛି, ସେଇଗୁରା ମୁଁ ଭିଡ଼ିଓଟାରେ ଦେଖା ପାଇବେ ସମସ୍ତେ। ଆଉ ଏଇ ବାଘଟା କେତେ ଦିନ ଧରିକି ପୂର୍ବରୁ ମାନେ କି କହିବି କି ଏ ବଗାନେ ମାନେ ତାର ବାସସ୍ଥ ବନେଇକି ରହିକି ଥିଲା। ତ ସେଥିପାଇଁ ସେ ମାନେ କ'ଣ କହିବି କି ଆଉ ସେଇଠି ଗୋଟେ ମହିଳା ଲୋକଙ୍କୁ ସେ ଆହତ କରିଥିଲା, ମାନେ ସେ ଅନୁ ଘାଟୁଆର ବୋଲିକି ଗୋଟେ ମହିଳା ଲୋକଙ୍କୁ ସେ ଆହତ କରିଥିଲା। ତ ସେଇଟା ବି ମୁଁ ଜଣେଇଦେଲି। ତ ସମସ୍ତେ ଖାଲି ମୋର ଭିଡ଼ିଓ କ୍ଲିପ୍ରେ ଏଇଟା ହିଁ ଦେଖିପାଇବେ ଆଜିର ଭିଡ଼ିଓ କ୍ଲିପ୍ରେ ଯେ ବାଘଟା ଶିବସାଗର ହାଲୁଆଟିଂ ସମଷ୍ଟି ମାନେ ଆମଗୁଡ଼ି ବର୍ଷିଲା ଚା ବାଗିଚା, ତ ସେଇଠି ବାଘଟାକୁ ଧରିଛନ୍ତି ଆଉ ପିଞ୍ଜରାରେ ରଖିଛନ୍ତି, ଯେଉଁଟା ଆମର ଫରେଷ୍ଟର ଡିପାର୍ଟମେଣ୍ଟର। ତ ସେଇଟା ମୁଁ ଆଗ ବଢ଼େଇ ଦେଇଅଛି, ସମସ୍ତେ ଦେଖି ରହିବେ। ଆଉ ଯଦି ମୋର ଆଜି ଏଇ ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗୁଛି, ତ ସମସ୍ତେ ମୋର ଏଇ ବ୍ଲଗ୍ଟାକୁ ମରମାଦର ଦେଇକି ଲାଇକ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ଏଇ ମୋର ଆସାମ ଓଡ଼ିଆ, ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ଦେଖି ରହିଛି, ତ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଆଉ ମୋର ଯେତେ ବି ନୂଆ ବ୍ଲଗ୍ ଅପଡ଼େଟ୍ ଦେଇ ରହିବି, ସମସ୍ତେ ଆଗକି ଆଗକି ପାଇ ରହିବେ, କାହିଁକି ବେଲ୍ ଆଇକନ୍ ପ୍ରେସ୍ ଅଲ୍ କରିକି ରହିଲେ ସେ ସମସ୍ତେ ଆଗକି ଆଗକି ଫାର୍ଷ୍ଟ ଟାଇମ୍ ପାଇବେ। ତ ଗତିକେ ମୋ ତରଫରୁ ମୁଁ ଯେତେଟା ପାରିଲି ବ୍ଲଗ୍ରେ କି କି ସମସ୍ତଙ୍କୁ ଦେଖିବା ଚାହୁଁଛି, ସମସ୍ତେ ଟିକେ ଟିକେ ଦେଖି ରହିବେ। ଆଉ ଯେଉଁଟା ମୁଁ ଆଗ ବଢ଼େଇ ଦେଇଅଛି, ଦେଖିନିଅ।
তামা পুখুৰীটা লিখেছিল।
ତ ସମସ୍ତେ ଭିଡ଼ିଓଟାକୁ ଦେଖିଲେ, କେମିତି ଲାଗିଲେ କେମିତି ନାହିଁ। ଆଗକୁ ମୁଁ ଆଉ ବି ନୂଆ ନୂଆ ୟୁନିକ୍ ବ୍ଲଗ୍ ନେଇକି ଆଇବି। ତ ସମସ୍ତେ ବ୍ଲଗ୍ଟାକୁ ଟିକେ, ମୁଁ ଆସାମ ଓଡ଼ିଆ ଟୁକା ବ୍ଲଗ୍କୁ ସମସ୍ତେ ଦେଖି ରୁହ। ମୋ ତରଫରୁ ଜୟ ଜଗନ୍ନାଥ।